କରନ୍ତୁନି ଜମା। ଯଦି ସରକାରୀ ପ୍ରୋଗ୍ରାମରେ ପାର୍ଟି କରିବେ, ଆମେ ବାହାର କରିଦେବୁ।
ସରକାରୀ କଥା ନୁହେଁ, ସରକାରୀ ସରକାରୀ ପ୍ରୋଗ୍ରାମ ମାନେ ସରକାରୀ
ଏଟା ସରକାରୀ ପ୍ରୋଗ୍ରାମ। ଏଟା ସରକାରୀ ପ୍ରୋଗ୍ରାମ, ଆପଣ ପାର୍ଟି କରନ୍ତୁ।
କିଛି ଲୋକ
ଏଟା ଆପଣଙ୍କ ଘର ପ୍ରୋଗ୍ରାମ ନୁହେଁ।
ଦରକାର କଣ ଦରକାର?
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, କଣ କଥା କହୁଛନ୍ତି? ବସନ୍ତୁ ଟିକେ।
ପାର୍ଟି କରିବେନି ଜମା।
ଟିକେ ପାଟି କରନ୍ତୁ, ଶୁଣିବା।
ପାର୍ଟି କରିବା ଅବସ୍ଥା।
କଣ ସରକାରୀ ପ୍ରୋଗ୍ରାମରେ ପାର୍ଟି କରିବେ ଆପଣ?
ଯୋଉଟା ଅବ୍ୟବସ୍ଥା।
ଆପଣ ମନ ଇଚ୍ଛା କିଛି ବି କରିବେ କି?
ମନ ଇଚ୍ଛା କିଛି କରିପାରିବୁନି।
ମନ୍ତ୍ରୀଙ୍କର ସମ୍ମାନ ନାହିଁ ଆପଣଙ୍କୁ?
ଅଛି ସମ୍ମାନ।
ତାହେଲେ କାହିଁକି ପାର୍ଟି କରୁଛନ୍ତି ଆପଣ?
ମନ୍ତ୍ରୀଙ୍କର ଅସମ୍ମାନ ଆପଣମାନେ
କାହିଁକି ସମ୍ମାନ କରୁଛନ୍ତି? କାହିଁକି ପାର୍ଟି କରୁଛନ୍ତି ତାହେଲେ?
ହଁ, ଟିକେ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ପାର୍ଟି କରିବେ, ମୁଁ ବାହାର କରିଦେବି।
ବାହାର କରନ୍ତୁ ଦେଖିବା।
କଣ ଦେଖିବେ ଆପଣ? କଣ ଦେଖିବେ?
ଶୁଭିଲାନି କିଛି, ଆମେ ସେ ବିଷୟରେ ଜାଣିପାରିଲୁନି। ମାନେ ସାଉଣ୍ଡଟା କେମିତି ଏପଟ ସେପଟ ଶୁଭିଲା, କ୍ଲିଅର ଶୁଭି ପାରିଲାନି। ସେଥିପାଇଁକା ମୁଁ ସାର୍ଙ୍କୁ କହିଲି, ସାର୍ ଟିକେ କ୍ଲିଅର କରନ୍ତୁ, କାହିଁକିନା ଶୁଭୁନି କିଛି। କ'ଣ ମାନେ କ'ଣ କହୁଛନ୍ତି କ'ଣ ନାହିଁ, ଆମେ ସେ ବିଷୟ ତ ଜାଣିନୁ। କିନ୍ତୁ ଯାହା ବି କହୁଛନ୍ତି କିଛି କହିଲେ ଆମେ ବି ଜନସାଧାରଣ ଆଗରେ ସେ କଥାଟା କହିବୁ, କାହିଁକିନା ଚାଷୀମାନେ, ଯେହେତୁ ମୁଁ ଚାଷୀ ଇଏର ନା ଗୋଟେ ସଦସ୍ୟ ଅଛି, ମେମ୍ବର ଅଛି, ସେଇ ହିସାବରେ ମୁଁ ତାଙ୍କୁ ପଚାରିଲି। ସେ କହୁଛନ୍ତି, ତୁମେ ଯଦି ଏଠି କିଛି ପାଟି କରିବ, ଆମେ ତୁମକୁ ବାହାର କରିଦେବୁ। ସେ କହିଲେ ଆଗକୁ ଅପବ୍ୟବସ୍ଥା ହେବନି, ସେ ଜିନିଷରେ ଆମେ ରିସ୍କ ନେଇ କରିବୁ। କିନ୍ତୁ ଏଗ୍ରିକଲଚର, ହର୍ଟିକଲଚର ଏ ବିଷୟରେ କିନ୍ତୁ ଜାଣିନାହାନ୍ତି କି ଲୋକଙ୍କ ସହିତ, ଚାଷୀମାନଙ୍କ ସହିତ ଯେତେ ଯୋଗାଯୋଗ ହେଇପାରିନି, ସେଥିପାଇଁକା ବି ଆମର ଲୋକଙ୍କ ସଂଖ୍ୟା ଟିକେ କମିଯାଇଛି। କାହିଁକିନା ଏତକ ସମ୍ପୂର୍ଣ୍ଣ ଭୁଲ ମୁଁ ଦେବି କଲେକ୍ଟର ସାର୍ଙ୍କୁ।
ପାର୍ଟି କରନ୍ତୁନି ଜମା। ଯଦି ସରକାରୀ ପ୍ରୋଗ୍ରାମରେ ପାର୍ଟି କରିବେ, ଆମେ ବାହାର କରିଦେବୁ।
ସରକାରୀ କଥା ନୁହେଁ, ସରକାରୀ ସରକାରୀ ପ୍ରୋଗ୍ରାମ ମାନେ ସରକାରୀ।
ଏଟା ସରକାରୀ ପ୍ରୋଗ୍ରାମ। ଏଟା ସରକାରୀ ପ୍ରୋଗ୍ରାମ, ଆପଣ ପାର୍ଟି କରନ୍ତୁ।
କିଛି ଲୋକ
ଏଟା ଆପଣଙ୍କ ଘର ପ୍ରୋଗ୍ରାମ ନୁହେଁ।
ଦରକାର କଣ ଦରକାର?
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, କଣ କଥା କହୁଛନ୍ତି? ବସନ୍ତୁ ଟିକେ।
ପାର୍ଟି କରିବେନି ଜମା।
ଟିକେ ପାଟି କରନ୍ତୁ, ଶୁଣିବା।
ପାର୍ଟି କରିବା ଅବସ୍ଥା।
କଣ ସରକାରୀ ପ୍ରୋଗ୍ରାମରେ ପାର୍ଟି କରିବେ ଆପଣ?
ଯୋଉଟା ଅବ୍ୟବସ୍ଥା।
ଆପଣ ମନ ଇଚ୍ଛା କିଛି ବି କରିବେ କି?
ମନ ଇଚ୍ଛା କିଛି କରିପାରିବୁନି।
ମନ୍ତ୍ରୀଙ୍କର ସମ୍ମାନ ନାହିଁ ଆପଣଙ୍କୁ?
ଅଛି ସମ୍ମାନ।
ତାହେଲେ କାହିଁକି ପାର୍ଟି କରୁଛନ୍ତି ଆପଣ?
ମନ୍ତ୍ରୀଙ୍କର ଅସମ୍ମାନ ଆପଣମାନେ
କାହିଁକି ସମ୍ମାନ କରୁଛନ୍ତି? କାହିଁକି ପାର୍ଟି କରୁଛନ୍ତି ତାହେଲେ?
ହଁ, ଟିକେ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ପାର୍ଟି କରିବେ, ମୁଁ ବାହାର କରିଦେବି।
ବାହାର କରନ୍ତୁ ଦେଖିବା।
କଣ ଦେଖିବେ ଆପଣ? କଣ ଦେଖିବେ? ବେଶୀ କଥା କହୁଛନ୍ତି ମୋ ସାମ୍ନାରେ।
ଲୋକ
କହିଲେ ରହିଯାଉନ। ତମେ ସରକାର ଦଳ ଲୋକ ବୋଲି କହିବ, କଲେକ୍ଟର ହେଇପାରିଛ।
ସରକାରୀ ପ୍ରୋଗ୍ରାମରେ ପାର୍ଟି କରିବେ କି ଆପଣ? ମୋର ଦାୟିତ୍ୱ ରହୁଛି, ଯେ କିଏ ବି ପାର୍ଟି କରିବ ତାକୁ ବାହାର କରିଦେବି ମୁଁ।
ପାଟି କରନ୍ତୁ, ହଁ, ଟିକେ
ମ୍ୟାନର୍ସ ନାହିଁ, କିଛି ନାହିଁ, ପାର୍ଟି କରୁଛନ୍ତି।
ନାଇଁ, ଗୋଟେ କଥା କହୁଛ, ଗୋଟେ ସାଉଣ୍ଡ ନାହିଁ, ସାଉଣ୍ଡ ନାହିଁ, ଏଇଟା କହିଲେ ଆଉ ବାହାର କରିଦେବୁ। ଗୋଟେ ମନ୍ତ୍ରୀ ଆସିଛନ୍ତି, ସେଥିରେ ଲୋକ ନାହାନ୍ତି। ଆରେ ଜଳଖିଆ ଦିଆହେଲା, ଏଠି ଗୋଟେ ଧାଡ଼ି ଦିଆହେଲାନି ହେତିବେଳୁ, ଏବେ ଦିଆହେଲା।
ଜଳଖିଆ ହେଲାନି, ଜଳଖିଆ।
ନା, ଏତେ ଅବ୍ୟବସ୍ଥା।
ଆରେ କାହାର ପାଣି?
ସେଠି ଯିବା ଲୋକ, ତମେ ଏତେ ଅବ୍ୟବସ୍ଥା କାହିଁ କରିବ?
ଆମେ କଣ ଦଉନୁ? ପାଟି କରୁଛୁ। ପାଣି ଟିକେ। ଆରେ ପାଣି, ପାଣି, ପାଣି।
ସତ କଥା କହିଲେ କଲେକ୍ଟର କହିବେ ବାହାର କରିଦେବୁ।
ଖାଉଥିବ।
ସମସ୍ତ ବିଧାୟକଙ୍କ ଘରକୁ ସେ ପଠେଇଦେଲେ ଚାରି ପାଞ୍ଚଟି କରିକି ଡ୍ରାଗନ ଫ୍ରୁଟ।
ଆମର ଜଣେ ମନ୍ତ୍ରୀ ଆସିଛନ୍ତି, ତାଙ୍କର ଲୋକ ନାହାନ୍ତି, କର୍ମୀ ନାହାନ୍ତି, କେହି ଆସିବେନି ଏଠିକି, ଲୋକମାନେ ଆସିବେନି।
ଏ କାମକୁ ସେ କରିକି ଦେଲେ।
ଆଙ୍କର ହେଇଗଲା ଗଭର୍ଣ୍ଣମେଣ୍ଟ, ଆଉ ଗଭର୍ଣ୍ଣମେଣ୍ଟ ଅନୁସାରେ ଏସବୁ କାମ କରିବେ।
ସେ ଏ ବର୍ଷ କହୁଛନ୍ତି ଆଉ ଫ୍ରିରେ।